Hello everyone, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ମୋ ମାଇକା, ମାନେ ମୋ ବାପଘରର ଘର ହୋମ୍ ଟୁର୍ ସେୟାର କରିବି। ଆଜି ହେଉଛି ମଣ୍ଡେ, ଆଉ ମଣ୍ଡେରେ ମୁଁ ବିନା ପିଆଜ ରସୁଣ ଖାଏ, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ।
ତ ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ବାହାରୁ, ମାନେ ମୋ ବୋଉର ଛୋଟ ବଗିଚାରୁ, କାରଣ ସେ ଗଛ ବୁଛ ବହୁତ ପସନ୍ଦ କରେ। ଆଉ ବାହାରେ ସେ ବହୁତ ଗୁଡ଼ିଏ ଗଛ ଲଗେଇଛି, ଯେମିତିକି ଦେଖିପାରୁଥିବେ ଏଠି ଗେଣ୍ଡୁ ଗଛ ଲଗେଇଛି, କିଛିଟା ସୋ ଗଛ, ଗୋଲାପ ଗଛ, ଆଉ ଗେଣ୍ଡୁ ଗଛରେ ଫୁଲ ଏଯାଏଁ ଫୁଟିନି, ଆଲୋଭେରା, ଆଉ ଏଇଟା ଚମ୍ପା ଗଛ। ଏଠି ଦେଖନ୍ତୁ ଲଙ୍କା ଫଳିଛି, ଉପର ମୁହାଁ ଲଙ୍କାଟାକୁ କୁହନ୍ତି। ତ ଏମିତି ସେ ସବୁବେଳେ ତା'ର, ମୁଁ ଯେତେବେଳେ ଥିଲି ଘରେ ସବୁବେଳେ ବଗିଚାରେ ହିଁ ଲାଗିଥାଏ ପ୍ରାୟ ଟାଇମ୍। ବଟ୍ ଏବେ ମୁଁ ନାହିଁ ଯେହେତୁ ଟିକେ କମ୍ ଟାଇମ୍ ସେ ଦେଉଥିବ। ଫିର୍ ବି ଦେଖନ୍ତୁ କେତେ ବଢ଼ିଆ ବଗିଚା ବନିଛି। ଆଉ ଏଇଠି କୋଳି ଲଙ୍କା ହେଇଛି, ମାନେ ଗୋଲ ଗୋଲ ଲଙ୍କା, ତାକୁ ଆମେ କୋଳି ଲଙ୍କା ବୋଲି କହୁ। ଏଇଟା ହେଉଛି ଆମର ଚଉଁରା। ଆଉ ଏଇଠି ମୋ ମମି କିଛି ଅଦା ଫୋପାଡ଼ି ଦେଇଥିଲେ, ତ ସେଥିରୁ ବି ଗଛ ହେଇଯାଇଛି। ଏଇଟା ହେଉଛି ଆମର ବାହାରର ଲୁକ୍ ଘରର, ମାନେ ବାହାରୁ ଆମ ଘରଟା ଏମିତି ଦେଖାଯାଏ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇ ଗେଟ୍ ବାହାରେ ଆମର ରାସ୍ତା ଅଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏପଟେ ଆମର ଗାଡ଼ି ଥୁଆ ହେଇଛି। ଆଉ ଏଇଟା ହେଉଛି ମୋ ସ୍କୁଟି, ଏବେ ମୋ ଭାଇ ଏଇଟା ଚଲାଉଛି। ଆଉ ବାହାରର ଘର ଆମର ଏଇଟା, ତଳ ଘର ଆମେ ରହୁ, ଉପର ଘରଟା ରେଣ୍ଟ ଦିଆହେଇଛି। ସାଇଡ଼୍ରେ ଆହୁରି ବି ଘର ରେଣ୍ଟରେ ଦିଆହେଇଛି, ମୁଁ ଆଗକୁ ଦେଖେଇ। ତ ଏଣ୍ଟ୍ରି କଲା ପରେ ଆମର ବାଁ ସାଇଡ଼୍ରେ ହିଁ ଠାକୁର ଘର ଅଛି। କୁହାଯାଏ ନା, ଏଣ୍ଟ୍ରି କଲା ପରେ ପ୍ରଥମେ ଠାକୁର ଘର ରହିଲେ ଭଲ, ସେଥିପାଇଁ ଏଇଟା ହେଉଛି ଆମର ଠାକୁର ଘର। ମୁଁ ଭିତରେ ଦେଖାଉଛି ଆପଣମାନଙ୍କୁ। ଲାଇଟ୍ ଅନ୍ କରୁଛି, ଆକ୍ଚୁଆଲି ଅନ୍ଧାର ହେଇକି ଅଛି ତ ସେଥିପାଇଁ। ଏଇଟା ହେଉଛି ଆମ ଠାକୁର ଘର। ସବୁ ପ୍ରକାର ଠାକୁର ଏଇଠି ଅଛନ୍ତି। ଠାକୁରଙ୍କର ଏଇଟା ଆସ୍ଥାନ। ଏଇଟା ଆମର ପୁରା ଠାକୁର ଘର, ଦେଖିପାରୁଥିବେ। ଠାକୁର ଘର ପରେ ସିଧା ଏଣ୍ଟ୍ରି କଲେ ଆମର ପଡ଼ିବ ଡ୍ରଇଂ ରୁମ୍, ଯେଉଁଠିକି ସୋଫା ପଡ଼ିଛି। ଆଉ ଏଇଠି ମୋ ବଡ଼ ଭଉଣୀ ବସିଛନ୍ତି। ଆଉ ଏଇଠି ଆମର ଟିଭି ଲାଗିଛି। ମୋ ବଡ଼ ଭଉଣୀ ଏଇଠି ବସିଛନ୍ତି, ଆଉ ତା'ର ସାନ ପୁଅ ଏଇଠି ଦୁଷ୍ଟ ହେଉଛି, ତ ସେ ତାକୁ ପାଠ ପଢ଼େଇବ ବୋଲି ଏଠି ବସିଛି, ବଟ୍ ସେ ଶୁଣୁନି। ଦେଖନ୍ତୁ କେମିତି। ତାକୁ ମୁଁ କହୁଛି କହ ସବସ୍କ୍ରାଇବ୍ କରିବାକୁ, ତୋର ଆଣ୍ଟି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ। ମୋ ନାନୀ ବି କହୁଛନ୍ତି କି ସବସ୍କ୍ରାଇବ୍ କରିବାକୁ କହିଦେ, ଜମା ବି ଶୁଣୁନି, ବହୁତ ହି ଦୁଷ୍ଟଟା। ଆଉ ଏପଟେ ହେଉଛି ଆଉ ଗୋଟେ ରୁମ୍ ଅଛି। ଏଇଟା ହେଉଛି ଆଉ ଗୋଟେ ରୁମ୍, ଯେଉଁଟାକି ହେଉଛି ମୋ ଭାଇର ରୁମ୍। ତାପରେ ସିଧା ଏଣ୍ଟ୍ରି କଲେ ଆମର ସାଇଡ଼୍ରେ ଝରକା ଅଛି କିଚେନ୍ର। ମୁଁ କିଚେନ୍ରେ ମମି ଅଛନ୍ତି, ମୁଁ ଭିତରେ ଯାଇକି ଆପଣମାନଙ୍କୁ ଦେଖା କରାଉଛି। ଇଏ ହେଉଛନ୍ତି ମୋ ଜେଜେମା, ମାନେ ମୋ ବାପାଙ୍କର ମା, ଜାଣିଥିବେ ଜେଜେମା। ଆଉ ସିଧା ଆସିଲେ ଆମର ପଡ଼ିବ ବାଥରୁମ୍। ତାପରେ ଏପଟେ ଦେଖନ୍ତୁ ବାଁ ସାଇଡ଼୍ରେ ଅଛି କିଚେନ୍। ଆଉ କିଚେନ୍ରେ ମୋ ମମି ଅଛନ୍ତି, ରାନ୍ଧୁଛନ୍ତି ମୋ ପାଇଁ। ଆଜି ସୋମବାର କହିଥିଲି ନା, ବିନା ପିଆଜ ରସୁଣର ଖାଇବା ରାନ୍ଧୁଛନ୍ତି। କୋବି ଆଳୁ କଷା ଆଉ ଶାଗ, ଡାଲି, କ'ଣ କ'ଣ ସବୁ ସେ ବନଉଛି ମୋ ପାଇଁ ଆଉ ସମସ୍ତଙ୍କ ପାଇଁ। ତ ମୁଁ ତାକୁ କହିଲି କି ମୁଁ ଭିଡ଼ିଓ ବନଉଛି, ତ ସେଥିପାଇଁ ସେ ମୁଣ୍ଡରେ ଓଢ଼ଣା ଦେଉଛି। ସେ ସବୁବେଳେ ହିଁ ଯେତେବେଳେ ବି ଯୁଆଡ଼େ ଯାଏ ମୁଣ୍ଡରେ ଓଢ଼ଣା ଦିଏ। ବାସ୍, ଆଗକୁ ମୁଁ ତାଙ୍କ ସହିତ କଥା ବି କରେଇବି ଆପଣମାନଙ୍କୁ। ତାପରେ ଏପଟ ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି, ଯେଉଁଟାକି ହେଉଛି ମୋ ରୁମ୍, ମାନେ ମୁଁ ଥିଲାବେଳେ ଏଇଟା ମୋ ରୁମ୍ ଥିଲା, ଏବେ ବି ଅଛି। ଏଇଠି ଗୋଟେ ର୍ୟାକ୍ ଅଛି। ଆଉ ଏପଟେ ମୋର ସବୁ ଲୁଗାପଟା ରହିଛି, ଗୋଟେ ଆଲମିରା ଅଛି। ଏପଟେ ମୋ ହଜବେଣ୍ଡ ବସିକିନା ଅଫିସ୍ ୱାର୍କ କରୁଛନ୍ତି, ତ ମୁଁ ତାଙ୍କୁ କହୁଛି ହାଏ କୁହ, ହାଏ କୁହ ବୋଲି, ସେ କିଛି ବି କହୁନାହାନ୍ତି। ଦେଖନ୍ତୁ ହାଏ କଲେ କେମିତି ଫେସ୍ ବନେଇକି ହାଏ କରୁଛନ୍ତି। ଏ ଖଟଟା ଦେଖୁଥିବେ, ଏ ଖଟଟା ଆଉ ଗୋଟେ ଖଟ ଏଇଠି ପଡ଼ିଥିଲା ପୁରୁଣାଟେ, ସିଙ୍ଗିଲ୍ ଖଟଟେ, ସେଥିରେ କି ମୁଁ ଶୁଏ। ବଟ୍ ଏବେ ସେ ସିଙ୍ଗିଲ୍ ଖଟ ଭାଙ୍ଗି ଯାଇଥିଲା, ମାନେ ମୋ ମମିଙ୍କ ବାହାଘର ବେଳର, ତାକୁ କାଢ଼ିକି ନୂଆ ଖଟ ଅଣା ହେଇଛି। ଆଉ ଏଇଟା ହେଉଛି ଆମର ଡାଇନିଂ ଏରିଆ। ଆଉ ଇଏ ହେଉଛି ମୋ ଭାଇ, ଯିଏକି କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରେନି ବିଲକୁଲ, ବହୁତ ଲାଜ କରେ। ତ ମୁଁ ତା ସହିତ ଲାଗୁଛି କି ଆସେ ଆସେ, କ୍ୟାମେରା ସାମ୍ନାକୁ ଆସେ, ତ ପଳେଇଲା ସେ। ଏଇଟା ଦେଖନ୍ତୁ ଆମର dining area, 4 seater dining ଟେବୁଲଟା। ତ ଏଇଟା ବି ନୂଆ ହିଁ ଆସିଛି, ମୋ ବାହାଘର ପରେ ହିଁ ଆସିଛି। ଏଇଟା ଆମର ଫ୍ରିଜ୍ ରଖାହେଇଛି। ଦେଖନ୍ତୁ ମୋ ଭାଇ କେମିତି ମାନେ କ୍ୟାମେରା ସାମ୍ନାକୁ ଆସିବନି ବୋଲି କେମିତି ହେଉଛି। ତ ମୋ ବୋଉ ସେଇଠି ଗାଳି କରୁଛନ୍ତି, କ'ଣ ଏମିତି ହେଉଛୁ, କ୍ୟାମେରା ସାମ୍ନାକୁ ଆସୁନୁ, କହୁନୁ, ଦେଖା କରୁନୁ, ଏମିତି କହୁଛନ୍ତି। ତ ସେ ପଳଉଛି ଲାଜ କରିକି।
ଡାଇନିଂ ଉପରେ କିଛି ଆମର ଏଠି ପିକ୍ଚର୍ସ ଲାଗିଛି। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ର୍ୟାକ୍ ଅଛି, କିଚେନ୍ର ଯେଉଁ ଏକ୍ସଟ୍ରା ଆଇଟମ୍ ଯାକ ଏଇଠି ଆମେ ସବୁ ରଖୁ। ତାପରେ ଏପଟ ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି, ଯେଉଁଟାକି ମୋ ବାପା ବୋଉଙ୍କର ରୁମ୍। ଏଠି ଗୋଟେ ଡବଲ୍ ବେଡ଼୍ ପଡ଼ିଛି, ବାପା ବୋଉ ଏଠି ଶୁଅନ୍ତି। ଏଠି ଗୋଟେ ଝରକା ଅଛି, ଗୋଟେ ର୍ୟାକ୍ ଅଛି, ବାସ୍ ସିମ୍ପଲ୍ ସା ରୁମ୍। ଏଠି ଆମର ୱାସିଂ ମେସିନ୍ ରଖାହେଇଛି। ବାସ୍ ଘରର ହାଲତ କିଛି ଠିକ୍ ନାହିଁ, କାରଣ କେହି ରହୁନାହାନ୍ତି। ଆଉ ବୋଉ ଏତେ କାମ କରେ ଯେ ବାହାର କାମ, ଘର କାମ ସବୁ କଲା ବେଳକୁ ଅସୁବିଧାରେ ପଡ଼ିଯାଏ। ଗୋଟେ ଲୋକ କାମ କରିବାକୁ ଆସେ, ଫିର୍ ବି ବହୁତ କାମ ଘରେ ଜାଣିଥିବେ। ଆଉ ଏଇଟା ହେଉଛି ଆମର ଷ୍ଟୋର୍ ରୁମ୍, ମୋ ବାହାଘରର ନାଁ ଲେଖା ହେଇଛି ଏଇଠି। ଆଉ ଏ ଦୁଇଟା ଆଜବେଷ୍ଟସ୍ ଘର ଆମର ରେଣ୍ଟରେ ଦିଆହେଇଛି। ଏପଟେ ଆମର ଆଉ ଗୋଟେ ଆଜବେଷ୍ଟସ୍ ଘର, ସେଟା ବି ରେଣ୍ଟରେ ଦିଆହେଇଛି। ଏପଟେ ଗୋଟେ ଛୋଟ ଗେଟ୍ ଅଛି ଆମର ଘରର ପଛ ସାଇଡ଼୍, ଯେଉଁଠିକି ମେଳା ପଡ଼ିଛି। ସେ ଆଗକୁ ମେଳା ପଡ଼ିଛି, ଦେଖାଯାଉନି। ଏଇଟା ଆଉ ଗୋଟେ ଆମର ଘର, ଏଇଟା ବି ରେଣ୍ଟରେ ଦିଆହେଇଛି। ତାପରେ ଏଇଟା ହେଉଛି ଆମର ସେଡ଼ିଟା, ଉପରୁ ଛାତ ଉପରକୁ ଯିବା ପାଇଁ ସେଡ଼ିଟା ମଝିରେ କରାହେଇଛି, କାରଣ ଉପର ଘର ରେଣ୍ଟରେ ଲାଗିଛି, ତ ସେଥିପାଇଁ ବାହାର ସାଇଡ଼୍ରେ ହିଁ ସେଡ଼ି କରାହେଇଛି। ଆଉ ତାପରେ ଦେଖନ୍ତୁ, ଇଏ ହେଉଛି ଆମର ଛୋଟୁ, ଆମର ବାଛୁରୀ। ଆର ଦେହ ବହୁତ ହି ଖରାପ ଥିଲା, ତାକୁ ଗୋଟେ ରୋଗ ହେଇଯାଇଥିଲା। ଦେଖୁଥିବେ ତାର ଦେହରେ କେମିତି ସବୁ ଦାଗ ହେଇଛି, ପୁରା ମରିବା ଉପରେ ଥିଲା। ମମି ଆକ୍ଚୁଆଲି ଏମାନଙ୍କୁ ବହୁତ ଭଲ ପାଏ, ଗାଈ ଗୋରୁଙ୍କର ସେବା କରେ, ବହୁତ ଭଲ ପାଏ ଏମାନଙ୍କୁ। ପୁରା କାନ୍ଦୁଥିଲେ। ଦେଖନ୍ତୁ କେମିତି ସେ ମାନେ ଗେହ୍ଲା ହେଉଛି। ବଟ୍ ଏତେ ମେଡ଼ିସିନ, ଏତେ ସେବା କରିକି ବାପା ବୋଉ ମିଶିକି ତାକୁ ବଞ୍ଚେଇ ଦେଇଛନ୍ତି। ତା ମା ବାହାରକୁ ଚରିବାକୁ ଯାଇଛି, ଆସିଲେ ମୁଁ ତାକୁ ଦେଖା କରେଇବି। ତା ନାଁ ଶୋଭା, ୟା ନାଁ ଛୋଟୁ। ହେଉଛି ଶୋଭା, ଦେଖନ୍ତୁ, ଇଏ ହେଉଛି ଛୋଟୁର ମା। ଇଏ ଆକ୍ଚୁଆଲି ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ମାରେ ବାପା ବୋଉଙ୍କ ଛଡ଼ା। ତାର ଭିଡ଼ିଓ ବନଉଛି ବୋଲି କେମିତି ସେ ରାଗୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ ଛୋଟୁକୁ, ବା ତଳେ ଗୋଟେ ପହଁରା ପଡ଼ିଥିଲା, ତାକୁ ବି ଖାଇଯାଉଥିଲା। ତ ମୁଁ ସମସ୍ତଙ୍କୁ ଡାକୁଛି, ଆସ ଆସ, ପହଁରା ଖାଇଗଲା, ପହଁରା ଖାଇଗଲା ବୋଲି। ମୋ ବଡ଼ ଭଉଣୀର ପୁଅ ଆସିଗଲା ଏଇଠି, ଚିଲଉଛି ଜୋରେ, ଖାଇଗଲା ରେ, ଖାଇଗଲା ରେ ବୋଲି କହିକି ଚିଲଉଛି। ତ ଏମିତି ମସ୍ତି ଚାଲିଛି। ଦେଖନ୍ତୁ କେତେ ଜୋରେ ସେ ଦୌଡ଼ିଲା, ଦେଖନ୍ତୁ ବହୁତ କ୍ୟୁଟ୍ ଲାଗିଲା ଆକ୍ଚୁଆଲି। ଏ ଦୁଇ ଜଣ ଆମ ଘରର ଗୋଟେ ଗୋଟେ ମେମ୍ବର, ତ ଭାବିଲି ସମସ୍ତଙ୍କୁ ତ ଆପଣମାନଙ୍କ ସହିତ ଦେଖା କରେଇବି, ଏମାନେ ଦୁଇ ଜଣଙ୍କୁ କାହିଁକି ନୁହଁ? ତ ସେଥିପାଇଁ ଏମାନେ କୌଣସି ମେମ୍ବରରୁ କମ୍ ନୁହଁ ଆମ ଘରେ।
ଡାଲମା ରାନ୍ଧୁଛି। ଆଉ ଆଜି ମୋ ଝିଅର ସୋମବାର, ଆଉ ସେ ସବୁବେଳେ ଖାଏ ଯେଉଁ ରସୁଣ ପିଆଜ ବିନାରେ ସବୁ ତିଆରି ହୁଏ। ଆଉ ମୁଁ ସେଥିପାଇଁ ଆଜି କରୁଛି ମୋ ଝିଅ ପାଇଁ। ଆଜି ଖାସ୍ ମୋ ଝିଅର ସୋମବାର ତ ସେ କରିଛି।
କ'ଣ କ'ଣ ରାନ୍ଧୁଛନ୍ତି ଆପଣ କୁହନ୍ତୁ?
ମୁଁ ମୁଗ ଡାଲିରେ ସବୁ ବିଭିନ୍ନ ପ୍ରକାର ପରିବା ପକାଇକି ଡାଲମା ତିଆରି କରୁଛି। ଆଉ ତାପରେ ଅରୁଆ ଭାତ ରାନ୍ଧିବି, ଆଉ ଶାଗ ଭାଜିବି, ଆଉ କୋବି ଆଳୁ ତାକୁ ଟିକେ କଷା କରିବି। ଝିଅର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବେଲ୍ ବଟନରେ କ'ଣ କରନ୍ତୁ?
ଲାଇକ୍ କରନ୍ତୁ ଭିଡ଼ିଓ। ବେଲ୍ ବଟନ୍ କ୍ଲିକ୍ କରନ୍ତୁ।
ବେଲ୍ ବଟନ୍ କ୍ଲିକ୍ କରନ୍ତୁ।
ହଁ, thank you କହ।
Thank you.
Everybody, ମୁଁ ଗିରିଜା, ଅନୁଜାର ଏଲ୍ଡର ସିଷ୍ଟର। ତା ଚ୍ୟାନେଲକୁ ଟିକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ। Thank you.
ମୁଁ ବିରଜା, ମୁଁ ଅନୁଜାର ବଡ଼ ଭଉଣୀ। ଆଉ ସେ ତ ଦେଖୁଛନ୍ତି ଆପଣ ସବୁ ଭଲ ଭଲ ଚ୍ୟାନେଲରେ ସବୁ ଭଲ ଭଲ ଜିନିଷ ଛାଡ଼ୁଛି, ଦେଖୁଛନ୍ତି ସମସ୍ତେ, ଭଲ ଲାଗୁଥିବ ନିଶ୍ଚିନ୍ତ। ଆଉ ତା ଚ୍ୟାନେଲ୍ ଟିକେ ଦେଖନ୍ତୁ, ତାକୁ ଟିକେ ଭଲ ଲାଗି ତା ଲାଇକ୍ଟା ବାଗେଇକି ଲାଇକ୍ କରିଦେଉଥିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଟିକେ ସେୟାର କରିଦେଉଥିବେ। ଆଉ ବାଏ ବାଏ, thank you.
ଦେଖନ୍ତୁ, ଯେଉଁ ତିନିଟା ଶାଢ଼ୀ ମୁଁ ଆମ ଚାରିଟା ଶାଢ଼ୀ ଆକ୍ଚୁଆଲି ନେଇକି ଯାଇଥିଲି, ବୋଉ ପିନ୍ଧିଲେନି, ମନା କଲେ କି ପିନ୍ଧିପାରିବିନି ବୋଲି। ତ ଆମେ ତିନି ଭଉଣୀ ପିନ୍ଧିକି କେମିତି ମସ୍ତି କରୁଛୁ, ଡ୍ୟାନ୍ସ କରୁଛୁ। ଖାସ୍ ଭିଡ଼ିଓ ବନେଇବା ପାଇଁ ମୁଁ ଏଇଟା କରିଥିଲି, ତ ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ବହୁତ ହି ଜ୍ୟାଦା ମସ୍ତି କଲୁ।
ତ ଆଜିର ଭ୍ଲଗ୍ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ ଫ୍ୟୁଚର୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ ସହିତ, ସେତେ ପର୍ଯ୍ୟନ୍ତ ବାଏ ବାଏ।